ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16th November 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନମ୍ବର ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଭିଡ଼ିଓର PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନଚେତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯେଉଁଦିନ ଭିଡ଼ିଓ ଅପଲୋଡ଼ କରାଯାଉଛି ତାର ଦିନ ଆପଣ ପାଇପାରିବେ ଭିଡ଼ିଓର PDF direct. ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 16th November 2020ର important current affairs question answer video. Question number 1. When is the World Kindness Day celebrated annually? ବିଶ୍ୱ ଦୟା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 13th November, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦୟାଳୁତାର ଗୁଣକୁ ପ୍ରମୋଟ୍ କରିବା ପାଇଁ ପ୍ରତ୍ୟେକ ବର୍ଷ ବିଶ୍ୱ ଦୟା ଦିବସ ପାଳନ କରାଯାଇଥାଏ। ଏହି ଦିବସ ପ୍ରତ୍ୟେକ ବର୍ଷ 13 ନଭେମ୍ବରରେ ମାନବତାର ମୂଲ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପାଳନ କରାଯାଇଥାଏ, ଯିଏକି ବିଶ୍ୱକୁ ବେଟର ଜାଗା ସୃଷ୍ଟି କରିବାରେ ସାହାଯ୍ୟ କରିପାରିବ। ଏହି ଦିନ ଦୟାଳୁତା ଏବଂ ଏକ ବ୍ୟକ୍ତି ରୂପରେ ବା ଏକ ସଂଗଠନ ରୂପରେ ତା'ର ଭଲ କର୍ମ କରିବା ପାଇଁ ତାକୁ ସମର୍ପିତ ଅଟେ। ମାନେ ଗୋଟେ ବ୍ୟକ୍ତି କିମ୍ବା ଗୋଟେ ସଂଗଠନକୁ ବା ଗୋଟେ ଅର୍ଗାନାଇଜେସନକୁ କେମିତି ପ୍ରୋତ୍ସାହିତ କରାଯାଇପାରିବ ଭଲ କାମ କରିବା ପାଇଁ, ସେଥିପାଇଁ ଦିବସଟି ପାଳନ କରାଯାଇଥାଏ। ତେବେ 2020ରେ ୱାର୍ଲଡ କାଇଣ୍ଡନେସ୍ ଡେ ଯେଉଁ ସେଲିବ୍ରେଟ୍ କରାଗଲା, ତା'ର ବିଷୟବସ୍ତୁ ବା ଥିମ୍ ଥିଲା "Kindness: the world we make, inspire kindness." ଆଉ ଥରେ କହିଦେଉଛି, ବିଷୟବସ୍ତୁ ହେଉଛି 2020ର ୱାର୍ଲଡ କାଇଣ୍ଡନେସ୍ ଡେର "Kindness: the world we make, inspire kindness." Question number 2. In November 2020, which of the following state or union territories roll out a free breakfast scheme for school students named after M. Karunanidhi? November 2020ରେ ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶ ଦିବଙ୍ଗତ ଡିଏମ୍କେ ଅଧ୍ୟକ୍ଷ ଏମ୍ କରୁଣାନିଧିଙ୍କ ନାମରେ ସ୍କୁଲ ଛାତ୍ରମାନଙ୍କ ପାଇଁ ମାଗଣାରେ ବ୍ରେକଫାଷ୍ଟ ଯୋଜନା ଆରମ୍ଭ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୁଡୁଚେରୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପୁଡୁଚେରୀ ସରକାର ଦିବଙ୍ଗତ ଡିଏମ୍କେ ଅଧ୍ୟକ୍ଷ ଏମ୍ କରୁଣାନିଧିଙ୍କ ନାମରେ ସ୍କୁଲ ଛାତ୍ରମାନଙ୍କ ପାଇଁ ମାଗଣାରେ ଜଳଖିଆ ଯୋଜନା ଆରମ୍ଭ କଲେ। କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀ ଯେବେକି ସ୍କୁଲ ପୁଣି ଥରେ ଖୋଲିବ, ତେବେଠାରୁ 419ଟି ସ୍କୁଲର ପାଖାପାଖି 80,000 ଛାତ୍ରମାନଙ୍କୁ ଏ ଯୋଜନାର ଲାଭ ମିଳିବ। ବର୍ତ୍ତମାନରେ 106ଟି ସ୍କୁଲର 10,000 ଛାତ୍ରମାନଙ୍କୁ ଏ ଯୋଜନାର ଲାଭ ମିଳିବ ବର୍ତ୍ତମାନରେ। ତ ଟୋଟାଲି ଉପରେ ଯେତେବେଳେ ଖୋଲିଯିବ ସମସ୍ତ ସ୍କୁଲ, ଟୋଟାଲ 419ଟି ସ୍କୁଲ ଅଛି ପୁଡୁଚେରୀରେ, ତ ସେଥିରେ ପାଖାପାଖି 80,000 ଛାତ୍ରମାନଙ୍କୁ ଏ ଯୋଜନାର ଲାଭ ମିଳିବ, ମାନେ ମାଗଣାରେ ବ୍ରେକଫାଷ୍ଟ ସେଠାରେ ଯୋଗାଇ ଦିଆଯିବ ଛାତ୍ରମାନଙ୍କୁ। Question number 3. Jerry John Rawlings passed away in November 2020. He was the former president of which country? Jerry ଜନ୍ ରଲିଂସଙ୍କର ନଭେମ୍ବର 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଘାନା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଘାନାର ପୂର୍ବତନ ରାଷ୍ଟ୍ରପତି ଜେରି ଜନ୍ ରଲିଂସଙ୍କର 73 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ସେ ଦୁଇଥରର କୁପ୍ର ନେତୃତ୍ୱ କରିଥିଲେ। କୁପ୍ ମାନେ ଯେଉଁ କାର୍ଯ୍ୟପନ୍ଥା କୁହାଯାଇଥାଏ, ତାକୁ କୁହାଯାଇଥାଏ କୁପ୍। ତ ସେ କୁପ୍ର ଦୁଇଥର ନେତୃତ୍ୱ କରିଥିଲେ। ପ୍ରଥମର ମାନେ 1979 ପୂର୍ବରୁ, ଦ୍ୱିତୀୟ ଯେଉଁ ବହୁପକ୍ଷୀୟ ନିର୍ବାଚନ ହେଇଥିଲା ସେଥିରେ ରାଷ୍ଟ୍ରପତି ନିର୍ବାଚିତ ହେବା ପୂର୍ବରୁ। ସେପରି 1981ରେ ସେ ଏକ ଦ୍ୱିତୀୟ ଥର ପାଇଁ ନେତୃତ୍ୱ କରିଥିଲେ ଏବଂ 1992ରେ ବହୁପକ୍ଷୀୟ ନିର୍ବାଚନ ଆରମ୍ଭ କରିବା ପର୍ଯ୍ୟନ୍ତ ଏକ ସୈନ୍ୟ ଜୁଣ୍ଟାର ପ୍ରମୁଖ ମଧ୍ୟ ସେ ଥିଲେ, ଯେବେକି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସେ ନିର୍ବାଚିତ ହୋଇଥିଲେ। Question number 4. P.G. Kakodkar passed away in November 2020. He was the former chairman of which of the following bank? PG କାକୋଡ଼କରଙ୍କର November 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କର ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ପୂର୍ବତନ ଅଧ୍ୟକ୍ଷ ପିଜି କାକୋଡ଼କରଙ୍କର ହୃଦଘାତ କାରଣରୁ ଗୋଆର ପାଣିଜିଠାରେ ମୃତ୍ୟୁ ହୋଇଗଲା ନଭେମ୍ବର 2020ରେ। ସେ ଗୋଆ chamber of commerce and industries ଜିସିସିଆଇର ପ୍ରବନ୍ଧ ସମିତିରେ ମଧ୍ୟ ଥିଲେ। ପିଜି କାକୋଡ଼କର 1957ରେ ଏକ ବ୍ୟାଙ୍କ ପିଓ ଭାବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜଏନ୍ କରିଥିଲେ ଏବଂ 31 ମାର୍ଚ୍ଚ 1997ରେ ବ୍ୟାଙ୍କର ଅଧ୍ୟକ୍ଷ ରୂପରେ ଅବସର ନେଇଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶଡ ହେଇଥିଲା 1 ଜୁଲାଇ 1955ରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଦିନେଶ କୁମାର ଖରା ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଦିନେଶ କୁମାର ଖରାଙ୍କ ପୂର୍ବରୁ ରଜନୀଶ କୁମାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଥିଲେ। Question number 5. When was the Ayurveda Day observed in 2020? 2020ରେ ଆୟୁର୍ବେଦ ଦିବସ କେବେ ପାଳନ କରାଯାଇଥିଲା?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 13th November, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଧନ୍ୱନ୍ତରୀ ଜୟନ୍ତୀ ଦିନ 2016 ଠାରୁ ପ୍ରତ୍ୟେକ ବର୍ଷ ଆୟୁର୍ବେଦ ଦିବସ ପାଳନ କରାଯାଇ ଆସୁଅଛି। ଏହି ବର୍ଷ ଏହା 13 ତାରିଖରେ, ନଭେମ୍ବର 13 ତାରିଖରେ ପଡ଼ିଥିଲା। ଏହି ବର୍ଷ ଭାରତ ଆୟୁର୍ବେଦ ପାଇଁ କୋଭିଡ଼-19ର ବିଷୟବସ୍ତୁ ଅନ୍ତର୍ଗତ ଆୟୁର୍ବେଦ ଦିବସ ପାଳନ କରିଥିଲା। ଏହି ଅଭ୍ୟାସ 2016ରେ ଆୟୁଷ, ଆୟୁର୍ବେଦ, ଯୋଗ ଏବଂ ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥିର କେନ୍ଦ୍ରୀୟ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିଲା। 2016 ଠାରୁ ଏହା ଆରମ୍ଭ କରାଯାଇଛି ଆୟୁଷ ତରଫରୁ, AYUSH ତରଫରୁ ଆରମ୍ଭ କରାଯାଉଛି, ଯେଉଁଟାକି ଆମେ କହୁଛେ ଆୟୁର୍ବେଦ, ୟୋଗା ଏବଂ ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥି। କେନ୍ଦ୍ରୀୟ ମନ୍ତ୍ରାଳୟ ଦ୍ୱାରା ଏହାକୁ ଆରମ୍ଭ କରାଯାଇଥିଲା 2016ରେ ଏବଂ ଏହି ବର୍ଷ 13 ନଭେମ୍ବର 2020ରେ ପଡ଼ିଥିଲା ଆୟୁର୍ବେଦ ଡେ, ଆୟୁର୍ବେଦ ଦିବସ ଭାବରେ। ଧନ୍ୱନ୍ତରୀ ଜୟନ୍ତୀ ଦିନ ହିଁ ଏହାକୁ ପାଳନ କରାଯାଇ ଆସୁଅଛି। Question number 6. Boskiana, a new book in Hindi, brings out the personality of whom? ବୋସ୍କିଆନା ହିନ୍ଦୀର ଏକ ନୂଆ ପୁସ୍ତକ ଅଟେ, ଯିଏକି ନିମ୍ନଲିଖିତମାନଙ୍କର କାହାର ବ୍ୟକ୍ତିତ୍ୱକୁ ବାହାରକୁ ଆଣିଥାଏ ବା ସାମ୍ନାକୁ ଆଣିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଲଜାର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବୋସ୍କିଆନା ହିନ୍ଦୀରେ ଏକ ନୂଆ ପୁସ୍ତକ ଅନୁଭବୀ କବି ଗୀତକାର ଗୁଲଜାରଙ୍କ ବ୍ୟକ୍ତିତ୍ୱକୁ ବିସ୍ତୃତ କଥାବାର୍ତ୍ତା ମାଧ୍ୟମରେ ସାମ୍ନାକୁ ଆଣିଅଛି, ଯିଏକି ପାଠକମାନଙ୍କୁ ତାଙ୍କ ବିଚାର ଏବଂ ଦୁନିଆର ଦର୍ଶନ କରାଇବ। 228 ପେଜ୍ର ଏହି ପୁସ୍ତକ, ଯିଏକି ଗୁଲଜାରଙ୍କ ଜୀବନର ତାଙ୍କର ଯେଉଁ ଫିଲ୍ମ ଗୁଡ଼ିକ ରହିଛି, କବିତା, ଦର୍ଶନ, ଜୀବନଶୈଳୀ, ପସନ୍ଦ ଏବଂ ନାପସନ୍ଦ ମାଧ୍ୟମରେ ନାଭିଗେଟ୍ କରିଥାଏ ଏହି ପୁସ୍ତକଟି। ଏହାର ସମ୍ପାଦନ ଯଶବନ୍ତ ବ୍ୟାସ କରିଛନ୍ତି। ଏଡିଟର ଅଛନ୍ତି ଯଶବନ୍ତ ବ୍ୟାସ ଏହି ପୁସ୍ତକର। Question number 7. Who is the current director of Enforcement Directorate? November 2020ରେ ବା ବର୍ତ୍ତମାନ କେନ୍ଦ୍ରର ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରହିଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ତାର ବର୍ତ୍ତମାନ ଡିରେକ୍ଟର କିଏ ଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଞ୍ଜୟ କୁମାର ମିଶ୍ରା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ର ସରକାର 14 ନଭେମ୍ବରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କର କାର୍ଯ୍ୟକାଳକୁ ପୁଣି ଏକ ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି। ସଞ୍ଜୟ କୁମାର ମିଶ୍ରା, ଯିଏକି 1984 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଅଧିକାରୀ ଅଟନ୍ତି, ତାଙ୍କର ଆୟକର ସୋମବାର 19 ନଭେମ୍ବର 2018ରେ ସେ ଇଡିର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଯାଇଥିଲେ। ସେ ଏବେ 3 ବର୍ଷ ପର୍ଯ୍ୟନ୍ତ ଇଡିର ପ୍ରମୁଖ ରୂପରେ ରହିବେ। Question number 8. In which year was the Jharkhand founded by the Bihar Reorganization Act as the 20th state of India? Bihar ପୁନର୍ଗଠନ ଅଧିନିୟମ ଦ୍ୱାରା ଭାରତର 28ତମ ରାଜ୍ୟ ରୂପରେ ଝାଡ଼ଖଣ୍ଡର ସ୍ଥାପନା ନିମ୍ନଲିଖିତମାନଙ୍କ କେଉଁ ମସିହାରେ କରାଯାଇଥିଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2000, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର, 2000 ମସିହାରେ। ଝାଡ଼ଖଣ୍ଡର ସ୍ଥାପନା ବିହାର ପୁନର୍ଗଠନ ଅଧିନିୟମ ଦ୍ୱାରା 15 ନଭେମ୍ବର 2000 ମସିହାରେ ଭାରତର 28ତମ ରାଜ୍ୟ ରୂପରେ କରାଯାଇଥିଲା। ଝାଡ଼ଖଣ୍ଡକୁ ଜଙ୍ଗଲର ଭୂମି ଅଥବା ବୁଶ୍ ଲ୍ୟାଣ୍ଡ ନାମରେ ମଧ୍ୟ ଜଣାଯାଇଥାଏ। ତ ଭଲସେ ମନେ ରଖନ୍ତୁ, ଝାଡ଼ଖଣ୍ଡ ରାଜ୍ୟକୁ ଜଙ୍ଗଲ ଭୂମି ବା ବୁଶ୍ ଲ୍ୟାଣ୍ଡ ରୂପରେ ମଧ୍ୟ ଜଣାଯାଇଥାଏ। ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଉତ୍ତରରେ ବିହାର ସହିତ, ଉତ୍ତର ପଶ୍ଚିମରେ ଉତ୍ତରପ୍ରଦେଶ ସହିତ, ପଶ୍ଚିମରେ ଛତିଶଗଡ଼ ସହିତ, ଦକ୍ଷିଣରେ ଓଡ଼ିଶା ଏବଂ ପୂର୍ବରେ ପଶ୍ଚିମବଙ୍ଗ ସହିତ ତାଙ୍କର ସୀମା ସେୟାର କରୁଅଛି। ଝାଡ଼ଖଣ୍ଡ ବିଷୟରେ ଯଦି ଆଲୋଚନା କରାଯାଏ, ଝାଡ଼ଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ, ଯିଏକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଲିଡର ଅଟନ୍ତି, JMM political ପାର୍ଟିର ଲିଡର ଅଟନ୍ତି। ରାଜ୍ୟପାଳ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଲୋକସଭା ସିଟ୍ ହେଉଛି 14 ଏବଂ ରାଜ୍ୟସଭା ସିଟ୍ ହେଉଛି 6 ଝାଡ଼ଖଣ୍ଡ ରାଜ୍ୟର। Question number 9, 9 number question. In November 2020, State Bank of India Hyderabad Circle adopted how many tigers from Curator Nehru Zoological Park for a period of one year? November 2020ରେ ଭାରତୀୟ state bank Hyderabad circle curator Nehru ପ୍ରାଣୀ ଉଦ୍ୟାନ ଠାରୁ ଏକ ବର୍ଷର ସମୟସୀମା ପାଇଁ କେତୋଟି ବାଘକୁ ଆପଣେଇଲେ ବା ଆଡପ୍ଟ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଭାରତୀୟ state bank Hyderabad circle curator Nehru zoological park ଠାରୁ ଏକ ବର୍ଷର ସମୟସୀମା ପାଇଁ 15ଟି ବାଘକୁ ଆପଣେଇଲେ। ହାଇଦ୍ରାବାଦ ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଓମ୍ ପ୍ରକାଶ ମିଶ୍ରା ଇଣ୍ଡିଆନ୍ ଫରେନ୍ ସର୍ଭିସର, ଫରେଷ୍ଟ ସର୍ଭିସର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ମୁଖ୍ୟ ବନ୍ୟଜୀବ ୱାର୍ଡେନ୍ ହାଇଦ୍ରାବାଦ ଆର୍ ଶୋଭାଙ୍କୁ ଆଡପ୍ଟ କରିବା ପାଇଁ 15 ଲକ୍ଷ ଚେକ୍ ପ୍ରଦାନ କଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲଗାତାର 9 ବର୍ଷ ପାଇଁ 15ଟି ବାଘକୁ ବର୍ତ୍ତମାନ ଆଡପ୍ଟ କରି ଆସୁଅଛି। Question number 10. Which of the following awarded the first prize for water conservation management to Sri Mata Vaishno Devi Shrine Board? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବା କେଉଁ ମିନିଷ୍ଟ୍ରି ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡକୁ ଜଳ ସଂରକ୍ଷଣ ପ୍ରବନ୍ଧନ ପାଇଁ ପ୍ରଥମ ପୁରସ୍କାରରେ ସମ୍ମାନିତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନିୟନ ମିନିଷ୍ଟ୍ରି ଅଫ୍ ଜଳଶକ୍ତି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ରୀୟ ଜଳ ମନ୍ତ୍ରାଳୟ ଶ୍ରୀ ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡକୁ ଜଳ ସଂରକ୍ଷଣ ପ୍ରବନ୍ଧନ ପାଇଁ ପ୍ରଥମ ପୁରସ୍କାର ସହିତ ସମ୍ମାନିତ କଲା। ସଫଳ ପରିସର ଉପଯୋଗ ପାଇଁ ସର୍ବଶ୍ରେଷ୍ଠ ସଂସ୍ଥା, ନିବାସୀ କଲ୍ୟାଣ ସଂଘ ଏବଂ ଧାର୍ମିକ ସଂଗଠନର ଶ୍ରେଣୀରେ ମଧ୍ୟ ଏହି ପୁରସ୍କାର ଦିଆଯାଇଥିଲା। ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଦ୍ୱିଦିବସୀୟ ଦ୍ୱିତୀୟ ରାଷ୍ଟ୍ରୀୟ ଜଳ ପୁରସ୍କାର ବିତରଣ ସମାରୋହ ସମୟରେ ଏହି ପୁରସ୍କାରର ଘୋଷଣା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, "I am no Messiah" ଗୋଟେ ପୁସ୍ତକ ଲେଖାଯାଇଅଛି ଯେ କାହାର ଆତ୍ମଜୀବନୀ ଉପରେ ଏହା ଲେଖାଯାଇଅଛି? ତ କରେକ୍ଟ ଆନ୍ସର୍ ଅଛି ସୋନୁ ସୁଦ। ସୋନୁ ସୁଦ ଯିଏକି ଜଣେ ବଲିଉଡ଼ ଆକ୍ଟର ଅଟନ୍ତି। ତ ସେ କ'ଣ କରିଥିଲେ ନା, ଲକଡାଉନ୍ ସମୟରେ ଯେଉଁ ପ୍ରବାସୀମାନେ ନିଜ ଘରକୁ ଫେରି ପାରୁନଥିଲେ, ବହୁତ କଷ୍ଟରେ ଚାଲି ଚାଲି ଯିବା ଆସିବା କରୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେତେବେଳେ କି ସରକାର ସେତେବେଳେ ଶୁଣିବାକୁ ପ୍ରସ୍ତୁତ ନଥିଲେ, ସେହି ସମୟରେ ସେ କ'ଣ କରିଥିଲେ ନା, ନିଜର ଯେଉଁ ଅର୍ଥରାଶି ରହିଛି, ସେଇ ଅର୍ଥରାଶିରେ ସେ ସେମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ନିଜର ଡେଷ୍ଟିନେସନ୍ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ସେଥିପାଇଁ ତାକୁ ମସିହା ବୋଲି ମଧ୍ୟ ଗରିବ ଲୋକଙ୍କ ତରଫରୁ କୁହାଯାଇଥିଲା। ତ ସେଇ ଉପରେ ପର୍ଯ୍ୟବସିତ କରାଯାଇ ପୁସ୍ତକଟି ଲେଖାଯାଇଛି "I am no Messiah", ଯେଉଁଟାକି ସୋନୁ ସୁଦ ନିଜେ କୁହନ୍ତି, ମୁଁ କୌଣସି ମସିହା ନୁହେଁ। ତ ସେକୁ ପର୍ଯ୍ୟବସିତ କରି ତାଙ୍କ ଆତ୍ମଜୀବନୀ ଉପରେ ଲେଖାଯାଇଛି "I am no Messiah" ପୁସ୍ତକଟି। ତ ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, କ୍ୟୁ ମ୍ୟାଥର ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତ ହୋଇଛନ୍ତି? କ୍ୟୁ ମ୍ୟାଥ୍ ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ ଅଟେ। ତ ତାର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତ ହୋଇଛନ୍ତି, ଯିଏକି ତାକୁ ସେ ଆଡ଼ଭର୍ଟାଇଜମେଣ୍ଟ କରିବେ କ୍ୟୁ ମ୍ୟାଥ୍ ଉପରେ? ଯେମିତି ଶାହରୁଖ ଖାନ ବାଇଜୁ ଦ ଲର୍ଣ୍ଣିଂ ଆପ୍ର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେମିତି କ୍ୟୁ ମ୍ୟାଥର କିଏ ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ ହୋଇଛନ୍ତି, ଯିଏକି କ୍ୟୁ ମ୍ୟାଥର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଦେଖିବାକୁ ମିଳୁଛନ୍ତି? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଯଦି ଆମେ ଆଭେଲେବଲ୍ ଥିବ, ଆପଣ ମଧ୍ୟ ଆମକୁ ଫଲୋ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.